ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପତ୍ରକୋବି ଭଜା ବନେଇବି। ପତ୍ରକୋବି ଭଜା, ଆମର ଗୋଟେ କୋବି ପଳେଇ ଆସିଥିଲା ରବିବାର ଦିନ, ଆଉ ମୁଁ ଅଧା ରଖି ଅଧା ନେଇଯାଇଥିଲି। ଆଉ କିଛି ସୁଲା ବୁଟ ବତୁରେଇ ଦେଇଥିଲି। ସୁଲା ବୁଟ ବତୁରେଇ ଦେଇକିରି ଆଉ ପକେଇକିନି ଆମେ ଗରମ ମସଲା ଦେଇକିରି ଆମେ ବଢ଼ିଆ ଗୋଟେ ଭଲସେ ଭଜା ଭାଜିବା। ଏଥିରେ ଜିରା ଆଉ ଅଦା ଆଉ ରସୁଣ, କିଛି ଶୁଖିଲା ଲଙ୍କା ସବୁ ଗରମ ମସଲା ଉପରେ ନେଇଯାଇଥିଲି। ଆଉ ଗୋଟେ ମସଲା ଗୋଟେ ରେଡି କରିଦେଇଥିଲି ସେ ମସଲା। ଆଉ ନେଇକିରି ଆମେ ଶିଳରେ ଗରମ ମସଲା ଦେଇକିରି ଶିଳରେ ଆମେ ବାଟିଦେବା ଏ ମସଲାକୁ। ଅଳ୍ପ ମସଲା ଯେହେତୁ ଆମର ଗ୍ରାଇଣ୍ଡରରେ ହବନି, ସେଥିଲାଗି ଆମେ ଶିଳରେ ବାଟିକିରି ଆମେ ତରକାରୀ କରୁ। ଆଉ ଦେଖନ୍ତୁ ମୁଁ କେମିତି ବାଟୁଛି। ଆଉ ଭଲସେ ପୁରା ଚିକଣ କରିକିରି ପୁରା ମୁଁ ବାଟିଦେଲି, ମସଲା ଆମର ହେଇଗଲା। ଏପଟରେ ଆସିକିରି ପତ୍ରକୋବି ଏମିତି ସବୁ ମୁଁ ଚୁନ ଚୁନ କରିକି ପୁରା କାଟି ଦେଇଥିଲି ଭଲସେ, ପୁରା ବଢ଼ିଆ ସେ ପୁରା ଛୋଟ ଛୋଟ କରି। ତା ସାଙ୍ଗରେ 2ଟା ଆଳୁ ନେଇଯାଇଥିଲି, ଆମର ଆଳୁ ବି କାଟି ଦେଇଥିଲି। ଆଉ ଏପଟରେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଗରମ ହେଲା ପରେ କିଛି ତେଲ ତେଜପତ୍ରକୁ ମୁଁ ଦେଇ ଦେଇଥିଲି। ତେଲ ତେଜପତ୍ର ହେଇସାରିଲା ପରେ ଗରମ, ଆଉ ଏପଟରେ ମୁଁ ପିଆଜକୁ ପକେଇ ଦେଇଥିଲି। ଚାଲନ୍ତୁ, ପିଆଜ ପକେଇ ସାରିଲା ପରେ ଆମେ କିଛି ସମୟ 2ରୁ 3 ମିନିଟ୍ ଆମେ ଭାଜିବା ପିଆଜକୁ। ପିଆଜ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି, ପୁରା ଲାଲ କଲର ହେଇ ଆସିଲାଣି। ଏପଟରେ ଆମେ ମସଲାକୁ ଦେଇଦେବା, ବାଟିକି ରଖିଥିବା ମସଲାକୁ। ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ଆଉ ତାକୁ ଆମେ ଭଲସେ ପୁରା ଭାଜିବା ମସଲା, 5ରୁ 10 ମିନିଟ୍ ପୁରା ଭଲସେ ପୁରା ଭାଜିଦେବା। ଆମେ ଯଦି ମସଲା ପୁରା ହେଇ ଆସିବ, କିଛି ହେଲେ କଞ୍ଚା ବାସ୍ନା ଆସିବନି, ବଢ଼ିଆ ସେ ମସଲା ହେଇଛି ତିଆରି। ଦେଖନ୍ତୁ, ଆଉ ମସଲା ଭଲସେ ପୁରା ଭାଜି ହେଇସାରିଲା ପରେ ପତ୍ରକୋବିକି ଆମେ ପକେଇବା ଏଥିରେ। ମସଲା ହେଇ ଆସିଲାଣି, ପତ୍ରକୋବି ଆଳୁ କାଟିକି ଯୋଉ ରଖିଛନ୍ତି ଆମେ ଏଥିରେ ପକେଇବା। ସବୁତକ ପତ୍ରକୋବିକୁ ପକେଇକିରି ଆମେ ଭଲସେ ଧୀରେ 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 ଆମେ ତାକୁ ଓଲଟେଇବା, ଅଳ୍ପ ଅଳ୍ପ ଜାଳରେ ଆଉ ଓଲଟେଇବା ପତ୍ରକୋବି ଏମିତି ସବୁ। ଆଉ ଜମା ହେଲେ ପାଣି ଦେବେନି ସାଙ୍ଗମାନେ। ତାକୁ ଏମିତି ଧୀରେ ଧୀରେ କିରି ତାକୁ ଓଲଟେଇବେ, ଆଉ ଅଟୋମେଟିକ ସେଥିରେ ତା ହାଉରେ ହିଁ ସିଝିଯିବ ସବୁତକ ପୁରା। ଇଏ ବହୁତ ଦିଶୁଛି। ଆଉ ଟିକେ ସମୟ ଗଲା ପରେ ଆଉ ସବୁ ପୁରା ଅଳ୍ପ ହେଇଯିବ। ସେଥିରେ ଆମେ ବତୁରେଇକି ରଖିଥିବା ଶିଲ ବୁଟକୁ ଆମେ ଦେଇଦବା। ଏଇଟା ପକେଇକିରି ଭାଜିଲେ ବହୁତ ବଢିଆ ଲାଗେ, ପୁରା ମାଛ ମାଛ ତରକାରୀ ପରିକା ବାସ୍ନା ଆସେ ଆଉ ବଢିଆ ଲାଗେ ସେ ତରକାରୀଟା ଖାଇବାକୁ। ଏଇଟା ବନେଇକିରି ଘୋଡେଇ ଦେଇଥିଲି 10 ମିନିଟ୍ ଖଣ୍ଡେ। ଆମର ତ ତରକାରୀ ହେଇ ଆସିଲାଣି ଭଜାଟା। ଆଉ ଦେଖନ୍ତୁ କେତେ ବଢିଆ ଦିଶୁଛି ଆଉ ସିଝିଗଲାଣି, ତା ବାସ୍ନାଟା ବଢିଆ ଲାଗୁଛି। ତମେ ୟାକୁ ରୁଟିରେ ବି ଖାଇପାରିବ ଆଉ ପଖାଳ ଭାତରେ ବି ଖାଇପାରିବ ଆଉ କିଛି ଗରମ ଭାତରେ ବି ଖାଇପାରିବ। ବଢିଆ ସେ ପୁରା ସିଝି ଯାଇଛି। ଆମର ଏପଟରେ ପୁରା ରେଡି ହେଇଗଲାଣି ତରକାରୀ। ଦେଖନ୍ତୁ, ବଢିଆ ଦିଶୁଛି। ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ। ଚାଲନ୍ତୁ ଟେଷ୍ଟ କରିବା।